Hey guys, welcome back. ମୁଁ ପ୍ରିନ୍ସ, ମୋ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଜିଓ ୟୁଜର୍ସମାନଙ୍କ ପାଇଁ ଆଜି ଗୋଟେ ବଡ଼ ଝଟକା ଖବର ନେଇକି ଆସିଛି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ରିଲାଏନ୍ସ ଜିଓ ୟୁଜର୍, ତ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ସାଇବର ଆଟାକ୍ର ଶିକାର। ଏ ନେଇ ସାଇବର ସିକ୍ୟୁରିଟି ଫାର୍ମ ସାଇମେଣ୍ଟେକ୍ ସୂଚନା ଦେଇଛି। ସାଇମେଣ୍ଟେକ୍ ମାଲୱେର ସୋର୍ସ କୋଡ଼ ପତା ଲଗାଇଛି, ଯେଉଁ ଭାଇରସ୍ ଦ୍ୱାରା ହ୍ୟାକର୍ସ ୟୁଜରମାନଙ୍କ ଉପରେ ସାଇବର ଆଟାକ୍ କରିବାର ପ୍ରସ୍ତୁତ କରୁଛି ବୋଲି ଜଣାଯାଇଛି। ଏକ୍ସେଲ୍ ପ୍ରୋ ନାମକ ଏହି ଆପ୍ ଦେଖନ୍ତୁ, ବର୍ତ୍ତମାନ ଇଏ ଆପଣଙ୍କ ମୋବାଇଲରେ ହାଇଡ଼ ରହିଥାଏ। ଏହି ଆପ୍ ଆପଣଙ୍କର ଅନ୍ୟ ଆପ୍ ଡାଉନଲୋଡ଼ କରିବାରେ, ଆଇଦର ଆଡ଼ଭର୍ଟାଇଜ୍ ମୋବାଇଲରେ ଦେଖିବାରେ ସାହାଯ୍ୟ କରିଥାଏ। ଏହି ଏକ୍ସେଲ୍ ପ୍ରୋ ଆପଣ ଦେଖିପାରୁଥିବେ, ଏହି ଏକ୍ସେଲ୍ ପ୍ରୋ ଆପ୍ ଫୋନ୍ରେ ଏକ ଆପ୍ ଭାବେ ଡାଉନଲୋଡ଼ ହୋଇଥାଏ, ଆପେ ଆପେ ଅଦୃଶ୍ୟ ହୋଇଯାଇଥାଏ। ଅଫିସିଆଲ ଗୁଗଲ୍ ପ୍ଲେ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ଼ ହୋଇନଥାଏ। କୌଣସି ଥାର୍ଡ଼ ପାର୍ଟି ଆପ୍ ମାଧ୍ୟମରେ ଏହା ଫୋନ୍ରେ ଡାଉନଲୋଡ଼ ହୋଇ ଡାଟା ହ୍ୟାକ୍ କରିଥାଏ ବୋଲି କମ୍ପାନୀ ସୂଚନା ଦେଇଛି। ତ ଫ୍ରେଣ୍ଡ, ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏଇଆ ହେଉଛି କି ଏହି ଆପ୍ ଆପଣଙ୍କ ମୋବାଇଲରେ ଥରେ ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଯେତେ ବି ନ ଇନଷ୍ଟଲ୍ କଲେ ଆପେ ଆପେ ପୁଣି ଥରେ ଇନଷ୍ଟଲ୍ ହୋଇଯାଇଥାଏ। ସୋ ମୁଁ ଆପଣମାନଙ୍କୁ ଏତିକି ଦୟାକରି କହୁଛି କି ଆପଣମାନେ କୌଣସି ଫେକ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଫେକ୍ ଲିଙ୍କରେ ଯାଆନ୍ତୁ ନାହିଁ। ତ ଜମା ବି କୌଣସି ଫ୍ରି ଆଡ଼୍ ଫାଡ଼୍ ତରଫ ଜମା ବି ଯାଆନ୍ତୁ ନାହିଁ। ସୋ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ତ ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବ। So bye bye, thank you, take care.